Different feelings.
ଏମିତି ନା ଏମିତି?
ତ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ମନାଲି ଭିଡ଼ିଓର ପାର୍ଟ 2ରେ। ତ ସେକେଣ୍ଡ ପାର୍ଟରେ ବର୍ତ୍ତମାନ ଆମେ ଯେଉଁ ବସ୍ରେ ଯାଇକି ବସିଲୁ ଏବଂ ମନାଲିରେ ପହଞ୍ଚିଲୁ। ପହଞ୍ଚିବା ପରେ ପ୍ରଥମ ଡେର ଯେଉଁ ଭିଜିଟ୍ ଅଛି, ସେସବୁ ଭିଡ଼ିଓ ବର୍ତ୍ତମାନ ଏଇ ଭିଡ଼ିଓରେ ଆସିବ। ତ ଠିକ୍ ଅଛି, ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା।
ବହୁତ ଥଣ୍ଡା ଲାଗୁଛି।
ବହୁତ ଥଣ୍ଡା ଲାଗୁଛି। ବର୍ତ୍ତମାନ ଆମେ ଅଛୁ ଚଣ୍ଡିଗଡ଼ରେ, ଚଣ୍ଡିଗଡ଼ର ସାଉଲି, ଚଣ୍ଡିଗଡ଼ର ସାଉଲି ଜାଗାରେ ଆମେ ରହିଛୁ ଏଇଠି। ଆଉ ଏଠି ଟିକେ ୱାସରୁମ୍ ଫସରୁମ୍ ଯାଇକି ବିସ୍କେଟ୍ ଫିସ୍କେଟ୍ ଧରି ପଳେଇ ଆଇଲୁ। କାଲି ପାଖାପାଖି ପହଞ୍ଚୁ ପହଞ୍ଚୁ 10ଟା ହେଇଯିବ। ବଢ଼ିଆ ରେଷ୍ଟୁରାଣ୍ଟ ବି, ଛୋଟ ରେଷ୍ଟୁରାଣ୍ଟ ଅଛି। ତ ଆପଣମାନେ ଯେଉଁ ଦିଲ୍ଲୀରୁ ବାହାରିବେ ମନାଲି, ତ ପାଖାପାଖି 400 କିଲୋମିଟର ଭଳିଆ ଟ୍ରାଭେଲ୍ କରିବାକୁ ପଡ଼ିବ ବସ୍ରେ। ତ ରାତି ବସ୍ରେ ଆପଣ ଯେଉଁ ଯିବେ, ମଝିରେ ଗୋଟେ ଜାଗାରେ ବ୍ରେକ୍ କରିବ। ତ ସେଇଠି ଆମର ଏଇଠି ଗୋଟେ ବ୍ରେକ୍ କରିଛି। ତ ସେଇଠି ସବୁ ୱାସରୁମ୍ ଫସରୁମ୍ ଯାଇକି ସମସ୍ତେ ଫ୍ରେଶ୍ ହେଉଛନ୍ତି ଆଉ ତାପରେ ପୁଣି ବସ୍ରେ ବସିଲେ ଦିନ 10ଟାରେ ଯାଇ ପହଞ୍ଚିବେ ମନାଲିରେ। ଆଉ ତ ରାସ୍ତାରେ ଯେଉଁ ବସ୍ରେ ଆପଣ ଟ୍ରାଭେଲ୍ କରିଯିବେ, ବସ୍ର ବି ଯେଉଁ ଗ୍ଲାସ୍ ଗୁଡ଼ାକ ଲାଗିଛି, ଏତେ କ୍ଲିନ୍ ଥିବ, ଆପଣ ବଢ଼ିଆ ଭ୍ୟୁ ସବୁ ଦେଖିକି ଯାଇପାରିବେ। ପାହାଡ଼, ଝରଣା, ଆମର ବ୍ୟାସ ନଦୀଟା ଟୋଟାଲି ସାଇଡ଼୍ ଦେଇକି ଯିବ ଗାଡ଼ି। ତ ସେତେବେଳେ ଆପଣ ସବୁ ଭ୍ୟୁ ସେଠି ଦେଖିପାରିବେ। ତ ବସ୍ ଟ୍ରାଭେଲଟା ବି ଆପଣଙ୍କୁ ଭଲ ଲାଗିବ। ତ ଏବେ ସକାଳ ହେଇଯାଇଛି ଆଉ ସକାଳ ହେଲା ପରେ ଆଉ ଗୋଟେ ସେକେଣ୍ଡ ବ୍ରେକ୍ ନେଲା ବସ୍, ଏଇଠି ରଖିଲା ତ ଗୋଟେ କଫି ସପ୍ ପାଖରେ। ସେ କଫି ସପ୍ ପାଖରେ ଆସିଲୁ ଆମେ, ଆଉ ଟିକେ ଫ୍ରେଶ୍ ହେଇଗଲୁ। ତ ଏଠି ଭ୍ୟୁ ବଢ଼ିଆ ଥିଲା ତାଙ୍କର ବାଲକୋନିରେ। ତ ବାଲକୋନିକି ଆସିଲୁ ଆମେ, ସେ ସବୁ ସେଠି ଫଟୋ ଫଟୋ ଟିକେ ଉଠେଇଲୁ ଆଉ ଶୁଭ ଟିକେ କଫି ପିଇଲା। ଆଉ ଭାଇ, ଟେମ୍ପରେଚର କଥା ତ କୁହନି। ଟେମ୍ପରେଚର ବର୍ତ୍ତମାନଠୁ ହିଁ ପୁରା 10-15 ପାଖାପାଖି ପଳେଇ ଆସିଥିଲା। ତ ଏତେ ଥଣ୍ଡା ସେଠି, ତ ହାତ ଫାତ ସବୁ କୋଲାପ୍ସ ଧୀରେ ଧୀରେ ହେବା ଷ୍ଟାର୍ଟ ହେଲାଣି। ଯେବେଠୁ ହରିୟାଣା ବର୍ଡ଼ର କ୍ରସ୍ କଲା, ସେବେଠୁ ହିଁ ଥଣ୍ଡା ବହୁତ ଆରମ୍ଭ ହେଇଯାଇଥିଲା। ତ କଫି ସପ୍ରେ କିଛି ସମୟ ଟାଇମ୍ ସ୍ପେଣ୍ଡ କଲା ପରେ ତାପରେ ପୁଣି ଜର୍ଣ୍ଣିରେ ବାହାରିଗଲୁ। ଆଉ ଘର ଅଛି ପୁରା ତଳେ, ଚାଷବାସ ଚାଲୁଛି ଏଠି ଆଉ ପାହାଡ଼ର ଭ୍ୟୁ ଏଇଭଳିଆ ଅଛି। ଆଉ ଭିଡ଼ିଓ କରୁଛୁ?
ହଁ। କଥା କୁହ। ହଁ, ବଢ଼ିଆ ଲାଗୁଛି। ହଁ, ହୁ କରିଦଉଛନ୍ତି।
ଏଠି ବିନା ସିଗାରେଟରେ ବି ଧୂଆଁ ବାହାରିବ। ତ ମନାଲି ଟ୍ରିପ୍ରେ ଗଲେ ଆପଣ ଅଟଳ ଟନେଲ୍ ତ ଦେଖିବେ, ୱିଥ୍ ମନାଲି ପହଞ୍ଚିବା ରୋଡ଼ରେ ବି ଆପଣଙ୍କର ଦୁଇଟା ଟନେଲ୍ ପଡ଼ିବ। ତ ଗୋଟେ ଟନେଲ୍ ଭିତରେ ବର୍ତ୍ତମାନ ଆମେ ଯାଉଛୁ ଅଲରେଡ଼ି ବସ୍ରେ।
ଆମର କ୍ୟାମେରାରେ ସେତେ ପାୱାର ନାହିଁ ତାକୁ କ୍ୟାପଚର କରିପାରିବ।
ଆଉ DSLR ଦରକାର।
ଏ ଯୋଉ ଅଗ୍ନି ଆମ ସୂର୍ଯ୍ୟ ପାଖରେ ଯୋଉ
ସୂର୍ଯ୍ୟ ପାଖରେ ଯୋଉ କ୍ୟାମେରା, ତଥାପି ଆସୁଛି, ବହୁତ କ୍ଲିୟର ଆସୁଛି।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କୁଲୁରେ। ଆପଣ ତୋରଣରେ ଦେଖିପାରୁଥିବେ କୁଲୁ ଲେଖା ହେଇଛି। ତ କୁଲୁରେ ଯେଉଁମାନେ ରୁହନ୍ତି, ପ୍ରାୟ ରିଭର ରାଫ୍ଟିଂ ଏଠି କରାଯାଏ। ରିଭର ରାଫ୍ଟିଂ ବେଶୀ କୁଲୁରେ ହିଁ ହୁଏ। ଆମେ ତ ଆକ୍ଟିଭିଟି କିଛି କରିନୁ। ତ ବର୍ତ୍ତମାନ ଆମେ ଚାଲିଲୁ ଡାଇରେକ୍ଟ ମନାଲି ବସ୍ ଷ୍ଟପ୍। ତ ବର୍ତ୍ତମାନ ବସ୍ ଷ୍ଟପ୍ରେ ଆମେ ଓହ୍ଲେଇ ସାରିଲୁଣୁ। ତ ଯେହେତୁ କାହ୍ନାର ଆଗରୁ ଚିହ୍ନା ଥିଲା, ତେଣୁ ସେ ହୋଟେଲ ବୁକ୍ କରିସାରିଥିଲା। ତ ଏଇଠୁ ଗୋଟେ ଜିନିଷ ଆପଣ ଦେଖିପାରିବେ, ଆକାଶ ପୁରା କ୍ଲିଅର ଅଛି, ୱେଦର ବହୁତ ହି କ୍ଲିନ୍ ଅଛି। କିନ୍ତୁ ଦେଖିବେ ଆମେ ଗଲା ଦିନ କେତେ ସ୍ନୋଫଲ୍ ହେବ। ତ ମନାଲିରେ ୱେଦର ବହୁତ ହି ଫାଷ୍ଟ ଚେଞ୍ଜ ହୁଏ। ତ ଏଇ ୱେଦରଟା ବର୍ତ୍ତମାନ ବଢ଼ିଆ ୱେଦର ଥିଲା ଫାଷ୍ଟ ଦିନ, ସେକେଣ୍ଡ ଦିନ ବି ଭଲ ୱେଦର ଥିଲା, କିନ୍ତୁ ଥାର୍ଡ଼ ଦିନକୁ ୱେଦର ହଠାତ୍ ଚେଞ୍ଜ ହେଇଗଲା। ତ ସେଇଟା ଆପଣ ଏବେ ଦେଖିଲେ ଥାର୍ଡ଼ ଭିଡ଼ିଓକୁ ଜାଣିପାରିବେ। ତ ବର୍ତ୍ତମାନ ଆମେ ଯାଉଛୁ ହୋଟେଲକୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ବସିକି ମନାଲିରେ। ଆଉ ବର୍ତ୍ତମାନ ହୋଟେଲ ଆମର ଫୋନରେ ଆମେ ବୁକ୍ କରିଦେଇଥିଲୁ। ତ ବର୍ତ୍ତମାନ ସେଇଠିକି ଯାଉଛୁ ଡାଇରେକ୍ଟ।
का बंदा था, वो अभी है, टोपी पहन के रहता है। अभी है या चला गया?
कौन सा?
उसका नाम क्या मुझे पता नहीं। वो ये चला रहा था एसटी का नाम।
ତ ବର୍ତ୍ତମାନ ହୋଟେଲକୁ ଯାଉଛୁ ଆମେ ଆଉ ରୋଡ଼ରେ ଅଛୁ ମନାଲିର। ଆଉ ଭ୍ୟୁ ଦେଖ। ଟିକେ ଫଗ୍ ଫଗ୍ ଦେଖାଯାଉଛି, ରୋଡ଼ ବହୁତ କ୍ଲିୟର ଅଛି। ତ ଏଇ ଜାଗାରେ ମୋତେ ସବୁଠୁ ବେଷ୍ଟ ଲାଗିଲା ଭାଇ, କାର୍ ଗୁଡ଼ାକ କ'ଣ ଲାଗୁଥିଲା, ସମସ୍ତଙ୍କର ମଡ଼ିଫାଏଡ଼୍ କାର୍ ଭାଇ। ଯେମିତିଆ ବି ମାରୁତି ଅଲ୍ଟୋ କାର୍ ବି ହଉ, ସେମାନଙ୍କର ହ୍ୱିଲ୍ ଗୁଡ଼ାକ, ଯେହେତୁ ଏଠି ପାହାଡ଼ିଆ ଏରିଆ, ଉଠିବା ପାଇଁ ସେଥିରେ ମଡ଼ିଫାଏଡ଼୍ ହ୍ୱିଲ୍ ସବୁ ଲାଗିଥିଲା। ତ ସେଥିପାଇଁ କାର୍ ଗୁଡ଼ାକ ଭାଇ ମସ୍ତ ଦେଖାଯାଉଥିଲା। ଆଉ ସବୁ କାର୍ଙ୍କର ୱେଲ୍ ମେଣ୍ଟେନ୍ଡ ହେଲା। ଯେହେତୁ ହିଲ୍ ଏରିଆ, ଏଠି ଗାଡ଼ି ତ ଖରାପ ହେଲେ ଚାଲିବ ହିଁ ନାହିଁ ଠିକ୍ସେ। ତ ସେଥିପାଇଁ ସବୁ କାର୍ ୱେଲ୍ ମେଣ୍ଟେନ୍ଡ।
रूट चेंज हो गया क्या भाई?
ଆଉ ଇଏ ବର୍ତ୍ତମାନ ପଳେଇ ଆସିଲା ମନାଲିର ମଲ୍ ରୋଡ଼, ଯେଉଁଟାକି ବର୍ତ୍ତମାନ ଆଉ ଟିକେ ପରେ ଆମେ ହୋଟେଲରେ ସବୁ ଜିନିଷପତ୍ର ରଖିକି ବର୍ତ୍ତମାନ ଆସିବୁ। ତ ମଲ୍ ରୋଡ଼ ବହୁତ ହି କ୍ଲିନ୍ ସେମାନେ ମେଣ୍ଟେନ୍ କରନ୍ତି, ଯେହେତୁ ଏଠୁ ବହୁତ ଟୁରିଷ୍ଟ ଆସନ୍ତି ବୁଲିବା ପାଇଁକି ଆଉ ବହୁତ ସାରା ଦୋକାନ ଅଛି। ଆଉ ଇଭିନିଂରେ ଆର ଭ୍ୟୁ ତ ଆହୁରି ବଢ଼ିଆ। ତ ବର୍ତ୍ତମାନ ଆମେ ବ୍ରେକଫାଷ୍ଟ ପାଇଁ ପଳେଇ ଆସିଲୁଣୁ। ବ୍ରେକଫାଷ୍ଟ କରିକି ମଲ୍ ରୋଡ଼କୁ ବାହାରିଯିବୁ। ଆଉ ପ୍ରଥମ ବ୍ରେକଫାଷ୍ଟ ହେଲା ଆମର ପରାଠା ଆଉ ଚଟଣି। ମୁଁ ଖାଉଛି ଦହି ଚଟଣି। ସେପଟ ସାଇଡ଼ରେ ଲୋକ ଯାଉଛନ୍ତି। ତ ମୁଁ ରୁମ୍ରେ ଫ୍ରେଶ୍ ହେଇକି ଆସିବା ଭିତରେ ଏମାନେ ବ୍ରେକଫାଷ୍ଟ ସବୁ ସାରି ସାରିଥିଲେ। ତ ମୁଁ ଏକା ହିଁ ବ୍ରେକଫାଷ୍ଟ କରୁଛି। ତ ବ୍ରେକଫାଷ୍ଟ କଲା ପରେ ବାହାରିଯିବୁ ଆଉ।
ଘରେ ସର୍ଭ କରିଛି, ଏଠି ସର୍ଭ କରିଦେଉଛି।
Thank you, madam, for your service. ଏ ଗଛ ଆମର ସବୁ ଫେଭରେଟ୍।
ନଜାରା ବଢ଼ିଆ ଲାଗୁଛି। ସବୁ ସିଜନରେ ରୁହେନି କିଛି ପତ୍ର, ସବୁ ଶୁଖିଲା ଶୁଖି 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 ଯାଏ। ପୁଣି ମାର୍ଚ୍ଚ ମାସ ବେଳକୁ ସବୁ ଗ୍ରୀନ୍, ମାନେ ନୂଆ ପତ୍ର ଆସିବ।
ତ ବର୍ତ୍ତମାନ ଆମେ ମନାଲିର ଫାଷ୍ଟ ଦିନରେ ବର୍ତ୍ତମାନ ଆମେ ବାହାରି ଯାଇଛୁ। ଏଇ ଆମର ଯୋଉ ରାସ୍ତାରେ ଆମେ ଯାଉଛୁ, ଏଇଟା ମଲ୍ ରୋଡ ପଡ଼ିବ। ହୋଟେଲ ନାଁଟା କ'ଣ ହବ?
ହୋଟେଲ ନାଁଟା ହଉଛି
ଆକ୍ଚୁଆଲି ହୋଟେଲ ନାଁ ବି ଆମେ ଠିକ୍ସେ ଦେଖିନୁ, ହେଲା କି। ପ୍ରଥମ ଥର କାହ୍ନା ଯେତେବେଳେ ଆଇଥିଲା, ଯୋଉଠି ଷ୍ଟେ କରିଥିଲା, ସିଏ ବର୍ତ୍ତମାନ ତାଙ୍କରି ହିଁ ପ୍ରପର୍ଟି, ବଟ୍ ଆଉ ଗୋଟେ ଜାଗାରେ ଆମକୁ ସିଫ୍ଟ କରିଛନ୍ତି। ତ ତାର ନାଁ ଠିକ୍ସେ ଜାଣିନୁ। ତ ବର୍ତ୍ତମାନ ଆମେ ଯାଉଛୁ ଆକ୍ଚୁଆଲି ବନବିହାର। ଆଗେ ଯିବା ବନବିହାର, ବନବିହାର ଟିକେ ଏକ୍ସପ୍ଲୋର କରିବା, ତାପରେ ସେଇଠୁ ପଳେଇ ଆସିବା, ଲଞ୍ଚ କରିଦେବା। ଲଞ୍ଚ କରିକି ତାପରେ ଯିବା ହିଡ଼ମା ଟେମ୍ପୁଲ। ତ ଏଠିକାର ଭ୍ୟୁ ଦେଖ, କିଛି ଏମିତିଆ ଅଛି। ଆଉ ଏବେ ଏଇଟା କୋଉ ପଟେ ଆସୁଛନ୍ତି? ଚାଲ, ଆମେ ଲେଫ୍ଟରେ ଯିବା। ଚାଲ, ଆମେ ଲେଫ୍ଟରେ ଚାଲ ରେ। ଲେଫ୍ଟ, ଲେଫ୍ଟ ପଳା, ଲେଫ୍ଟ ପଳା।
ସେ ଆମ କାଟିକି ଯିବ ନା?
ନାଇଁ, ସିଏ କାଟିକି ଯିବ, ତମେ ବାଁ ପଟେ ଚାଲ, ନହେଲେ ତାଙ୍କ ସହିତ ଆମେ ଭିଡ଼ି ଯିବା। ଏଇଟା ହେଲା ପାଇନ୍ ନା? ଓଫ, ଏ ଗଛ ଭାଇ, ଗଛଟା ହିଁ ଜନ୍ନତ। ଏ ଗଛକୁ ଦେଖିଲେ ହିଁ ଖୁସି ମିଳିଯାଉଛି। ଏ ଏଇପଟୁ ଯାଇ ହବନି କାହ୍ନା? ହଁ, ବନବିହାରରେ ତ ଏମିତି ଥିବ ଆଉ ନା? ହଁ, ସେଇଠି ଯିବା ଆଉ। ତ ଏଇଟା ଆକ୍ଚୁଆଲି କ୍ୟାମେରାରେ କେମିତିଆ ଦେଖାଯାଉଥିବ ମୁଁ ଜାଣିନି। ଏଇଟା ଆକ୍ଚୁଆଲି ସ୍ଲୋପ୍ ଏରିଆଟା।
ଅଟୋ ଧରିକି ଯିବା ହିଡ଼ିମ୍ବା।
ଅଟୋ ବାଟ ନାହିଁ ମ, ଚାଲି ଚାଲି ଯିବା। ହଁ, ବହୁତ ବାଟ, 2 କିଲୋମିଟର ଥିବ। ତ ଆକ୍ଚୁଆଲି ଏଇ ଯୋଉ ଟ୍ରିସ୍ ଗୁଡ଼ାକ ବର୍ତ୍ତମାନ ଆର ହେଇଯାଇଛି କ'ଣ, ଲିଭ୍ ଗୁଡ଼ା ଝଡ଼ି ଯାଇଛି ଏବେ, ହେଲା କି। ତ ୱିଣ୍ଟର ସିଜନରେ ଆର ଲିଫ୍ ଫଲ୍ ହୁଏ, ତ ସବୁ ଝଡ଼ି ଯାଇଛି। ଆଉ କିଛି ଦିନ ପରେ ପୁଣି ଗ୍ରିନେରୀ ଆସିଯିବ।
ଇଏ ଭାଇ କୋଉ ଭିଡ଼ ଲାଗିଛି, ସବୁ ଏମିତିଆ ଡ୍ରେସ୍ ପିନ୍ଧିକି ଆଇଛନ୍ତି, ମୁଁ ବି ଜାଣିନି। ସବୁ ନାଲି ନାଲି ଭିତରେ ଆମେ ଗୁଡ଼ା ବାଛି ଯାଉଛୁ।
ଆମ ସହିତ ଗୋଟେ ଫଟୋ ଉଠେଇବା ଚାଲ।
सर जी, यहाँ पे क्या फंक्शन हो रहा है क्या? क्या फेस्टिवल है क्या?
फेस्टिवल।
कौन सा फेस्टिवल?
Winter festival.
क्या है?
Winter, winter.
Winter festival. अच्छा, अभी से शुरू हो रहा है क्या?
ये ना ना ना, ये 5 डेज चलेगा ये।
पूरा महीना चलेगा? अच्छा।
20 से था ये।
अच्छा।
ये 24 तक रहेगा।
24 तक रहेगा। अच्छा, आज तो हुआ 22, 24 तक चलेगा।
21।
ओ, इसका विंटर फेस्टिवल बोलते हैं तो?
Winter festival.
ଏଠିକାର ୱିଣ୍ଟର ଫେଷ୍ଟିଭାଲ ଏଇଟା।
अच्छा, विंटर फेस्टिवल।
ହଁ, ୱିଣ୍ଟର ଫେଷ୍ଟିଭାଲ। ଚାଲ ଚାଲ, ତାଙ୍କ ସହିତ ଚାଲୁନ ଉଠିବା। ଆରେ, ଏମାନଙ୍କ ସହିତ ଚାଲୁନ ଉଠିବା।
ବନବିହାରରେ ଏମିତି ଗେଟଅପ୍ ନେଇ ହବ ମାନେ ଅଛି।
ହଁ ମା, ମୁଁ ଜାଣିଛି, ଜାଣିଛି।
କିନ୍ତୁ ଆମେ ନବା ହେଲା, ଜଲ୍ଦି ଚାଲ।
ଚାଲ। ତ ପ୍ରତିବର୍ଷ 21ରୁ 24 ଜାନୁଆରୀ ଭିତରେ ତାଙ୍କର ୱିଣ୍ଟର କାର୍ନିଭାଲ ହୁଏ। ତ ୱିଣ୍ଟର କାର୍ନିଭାଲ ସମୟରେ ଆସିଲେ ଆପଣ ବହୁତ ସାରା ତାଙ୍କର ଫଙ୍କସନ୍ ସବୁ ଆରେଞ୍ଜ ହୁଏ। ସେ ଫଙ୍କସନ୍ ଆପଣ ରାତିରେ ଦେଖିପାରିବେ, ମୁଁ ଦେଖେଇବି। ତ ଫର୍ଚୁନେଟଲି ଆମେ ସେଇ ଟାଇମ୍ରେ ଆସି ପହଞ୍ଚି ଯାଇଛୁ, ତ ଫେଷ୍ଟିଭାଲ ବି ଚାଲିଥିଲା। ତ ବର୍ତ୍ତମାନ ଆମେ ଚାଲିଲୁ ବନବିହାରକୁ। ଆଉ ବନବିହାର ଯିବା ପୂର୍ବରୁ ମା ଦୁର୍ଗାଙ୍କ ଦର୍ଶନ କରିବା। ଆଉ ବଢ଼ିଆ ହିଁ ସଜା ହେଇଥିଲା ମଲ୍ ରୋଡ଼କୁ। ଆଉ ଇଏ ହେଲା, ଯିଏ ବି ମନାଲି ରୋଡ଼ ଆସନ୍ତି, ମା ଦୁର୍ଗାଙ୍କୁ ଦର୍ଶନ କରିକି ଯାଆନ୍ତି। ଏଇଟା ହେଲା ମଲ୍ ରୋଡ଼ର ମା ଦୁର୍ଗାଙ୍କର ଏଇଟା ମନ୍ଦିର। ତ ଯିଏ ବି ଆସୁଛନ୍ତି ମନାଲି, ମୁଁ ଦେଖିଛି ଭିଡ଼ିଓରେ, ତ ମା ଦୁର୍ଗାଙ୍କୁ ପ୍ରଣାମ କରନ୍ତି। ତ ଆଜି ବି ଆମେ ମାଙ୍କ ଦର୍ଶନ ହେଇଗଲା, ପ୍ରଣାମ କରିକି ପୁଣି ଯିବା ବନବିହାର। ତ ଭାଇ କ'ଣ କହିବି, ଏଠି ସବୁ ସୌନ୍ଦର୍ଯ୍ୟ ହିଁ ଭଲ। ବଢ଼ିଆ ବଢ଼ିଆ ପାଇନ୍ ଗଛ, ବଢ଼ିଆ ଥଣ୍ଡା ଥଣ୍ଡା ଏନଭାୟରମେଣ୍ଟ। ତେଣୁ ବୁଲୁଛନ୍ତି, ଆମେ ବି ଯାଉଛୁ ବନବିହାର ଏଇ ରୋଡ଼ରେ, ମସ୍ତ ରୋଡ଼ ଅଛି। ଆଉ ଇଏ ହେଲା ବନବିହାର। ବର୍ତ୍ତମାନ ବନବିହାରରେ ଆମେ ଏଣ୍ଟ୍ରି କରିବା।
ଏଇଠି ଗୋଟେ ଫଟୋ ଉଠା ବନବିହାର ଗେଟ୍ ପାଖରେ।
ଆମେ ଉଠେଇଥିଲୁ, ତୋତେ ପଠେଇଥିଲି ନା, ଦେଖିଛୁ?
ଲକ୍ଷ୍ମୀ ଯାଇଛି ବର୍ତ୍ତମାନ ହିମାଚଳୀ ଲୋକ ହବ, ତେଣୁ ତାକୁ ଡ୍ରେସ୍ ପିନ୍ଧା ହେଉଛି। ପର ପର୍ସନ୍ 100 ରୁପିଜ୍। କାହ୍ନା ତାର ସେଲ୍ଫି ନେବାରେ ବ୍ୟସ୍ତ। ସେ ଖାଲି ଫଟୋ ପାଇ, ଏତେ ଫଟୋ ଉଠଉଛି ସେ, ତା ମୋବାଇଲରେ ତାରି ଫଟୋ ବୋଧେ 1000 1500 ଖଣ୍ଡେ ବାହାରିବ ଘରକୁ ଗଲାବେଳକୁ। କାହ୍ନା ତ ଫାୟାର, ଗୋଟେ ଫାୟାର କରୁଛି ପୁରା ଆଉ ଫାଙ୍କା ଦେଖିକି। ତ ମୋତେ ସବୁଠୁ ଭଲ ଲାଗିଲା ମୋତେ ଗଛ, ଆଉ ମୋତେ କିଛି ଭଲ ଲାଗେନି। ମୋତେ ସଂସାରରେ ଓନ୍ଲି ଗଛ ହିଁ ଭଲ ଲାଗେ, ଆଉ ଗଛ ହିଁ ମୁଁ ଦେଖାଉଛି। ତ ଭାଇ କ'ଣ ଗଛ ହେଇଛି, କି ହାଇଟେଡ଼ ହାଇଟେଡ଼ ସବୁ, କେତେ ଅକ୍ସିଜେନ୍ ଇଏ ଦେଉଥିବେ, କ'ଣ ଆଟମୋସ୍ଫିୟର। ହଁ, ତ ଏଇଟା ଦେଓଦର ଟ୍ରି ବୋଧେ, ମୁଁ ଯାହା ପାଇଲି ନେଟ୍ରୁ ଖୋଜିକି। ଦେଓଦର ଟ୍ରିଜ୍ ଗୁଡ଼ାକ ପାଖାପାଖି ଏମାନେ ଗୋଟେ ଗୋଟେ ଗଛ 50 ଫିଟ୍ ଉପରେ ହେବ, 50 ଫିଟ୍ ଉପରେ ଗୋଟେ ଗୋଟେ ଗଛ ହେବ ଏଗୁଡ଼ା। ବହୁତ ବଡ଼ ବଡ଼ ଗଛ, ବହୁତ ବଡ଼ ବଡ଼। ତ କାହ୍ନା କହିଲା, ତମେମାନେ ଦୂରରୁ ଚାଲି ଚାଲି ଆସ, ତମର ଗୋଟେ ରିଲ୍ ବନେଇଦେବି। ତ କାହ୍ନା ନିଜର ବି ଗୋଟେ ରିଲ୍ ବନେଇଲା ଆଉ ଆମର ଗୋଟେ ରିଲ୍ ବନେଇଦେଲା। ତ ତାପରେ ଆମେ ପୁଣି ଚାଲିଲୁ ସିଆଡ଼େ ବୁଲିବାକୁ। ଆଉ ଏଇଠି ତଳେ ଗୋଟେ ଭଲ ପଣ୍ଡ ବି ଥିଲା, ଯେଉଁଠିକି ବୋଟିଂ ହେଉଥିଲା। ଆଉ ଏଠି ଲିପି ତାଙ୍କର ଗୋଟେ ଠେକୁଆ ଧରିକି ଫଟୋ ଉଠେଇଲା। ତ ଠେକୁଆ ସେଠି 50 ଟଙ୍କା ନେଉଥିଲା, 50 ରୁପିଜ୍। ଭାଇ, ଠେକୁଆକୁ ବି 50 ଟଙ୍କା ନେଇକି ସେମାନେ ଫଟୋ ଉଠେଇ ଦେଉଛନ୍ତି। ରାତିରେ ବି ଦେଖିବ ଠେକୁଆ ଧରିକି ସେଠି ବୁଲୁଥିବେ ମନାଲିରେ।
ମତେ କହୁଛନ୍ତି ଧରିବ, ମତେ ଡର ଲାଗେ।
Let's go. ତଳେ ଆଉ ତଳେ ତ ଦେଖିଲି ଯୋଉ ଅଛି, ଆପଣ ବୋଟିଂ କରୁଛନ୍ତି ତଳେ। ଠେକୁଆ କହୁଛି, ମତେ ଛାଡ଼ରେ, ମୁଁ ଯିବି ଏଠୁ, କାହିଁ ଟର୍ଚର କରୁଛ ମତେ? ଠେକୁଆ କହୁଛି, କାହିଁ ଟର୍ଚର ଭାଇ ମତେ। ଏଇଟା ସବୁଠୁ ବେଷ୍ଟ, ସୂର୍ଯ୍ୟଙ୍କର ଏଇ ଯୋଉ କିରଣଟା ପଡୁଛି, ପୁରା ଚିକ୍କଣ ଦେଖାଯାଉଛି ଏରିଆଟା। ହେଲା ଆମର ମନାଲିର ମାର୍କେଟ ଦିନ ବେଳା। ତ ମନାଲି ମାର୍କେଟରେ ଖରାବେଳିଆ ଆମେ ଖୋଜୁଥିଲୁ ଆକ୍ଚୁଆଲି ଲଞ୍ଚ। ତ ଲଞ୍ଚ ଆମର ଗୋଟେ ଓଡ଼ିଆ ଓଡ଼ିଆ ରେଷ୍ଟୁରାଣ୍ଟ ଗୋଟେ ମିଳିଗଲା ଏଇଠି।
ଏଠି ଗାଡ଼ି ପ୍ରବଳ ଯାଉଛି।
ତ ସିଏ 130 ଥାଳି କଥା କହୁଛନ୍ତି, ଆମେ ତାଙ୍କୁ ଟିକେ କରେକ୍ଟ କରିବାକୁ କହୁଛୁ।
ଏଇଠି ମିଳୁଛି।
ଦେଖ, ବଢ଼ିଆ ଫିଲ୍ମଟା ଦଉଛି ଏଠି ବସି ବସି ଖାଇଲେ ବଢ଼ିଆ।
ତ ବହୁତ ସାରା ଅଟୋ ଆମେ ବୁଝିଲୁ, ତ ସମସ୍ତେ ପ୍ରାୟ 300-400 ଟଙ୍କା ରେଟ୍ କହିଲେ ଉପରକୁ ଯିବା ପାଇଁ। ତ ସେଥିପାଇଁ ଆମେ ଗୋଟେ ସର୍ଟକଟ୍ ରାସ୍ତା ଆମକୁ ମିଳିଗଲା, ସେଇ ବାଟେ ଆମେ ଚାଲି ଚାଲି ହିଡ଼ିମ୍ବା ଟେମ୍ପୁଲ ପଳେଇଲୁ। କାରଣ ଆମର ହୋଟେଲ ହିଁ ଆମେ ଯେଉଁଠି ନେଇଥିଲୁ, ସେଇଟା ହିଁ ପାଖ ଥିଲା ହିଡ଼ିମ୍ବା ଟେମ୍ପୁଲ ପାଖକୁ। ତ ଯାହା ହଉ, ଗୋଟେ ସର୍ଟକଟ୍ ରାସ୍ତା ମିଳିଗଲା, ଆମେ ହିଡ଼ିମ୍ବା ଟେମ୍ପୁଲ ପଳେଇଲୁ। କାରଣ ହିଡ଼ିମ୍ବା ଟେମ୍ପୁଲ ଯିବା ପାଇଁ ସ୍ଲୋପ୍ ବାଟେ ବି ରାସ୍ତା ଅଛି ଆଉ ପାହାଚ ବାଟେ ବି ରାସ୍ତା ଅଛି। ତ ଆମେ ସ୍ଲୋପ୍ ବାଟ ଦେଇ ପଳେଇଲୁ ଆଉ ଧୀରେ ଧୀରେ। क्या कर रहे हो बेटा? ଲାଲି।
ସୋନୁ, ସୋନୁ, ପ୍ଲିଜ ମୋ ପାଖକୁ ଆସ।
ଆସ ଆସ, ନାଇଁ ଉଠା, ମୋର ଉଠା।
ସୋନୁ ପାଖକୁ ହିଁ ଆସିବ ସେ।
ଗୋଟେ ଫଟୋ ଉଠା, ଉଠା, ଆସ ଏଠି।
ଆମେ ଯାଉଛୁ ହିଡ଼ିମ୍ବା ଟେମ୍ପୁଲ ଚାଲି ଚାଲି। ଇଏ କୋଉଠୁ ଆଇଲା? ଇଏ ଆମ ସହିତ ଚାଲି ଚାଲି ଯାଉଛି ବର୍ତ୍ତମାନ। ଏଇ ଆମର ଏଠି ଷ୍ଟ୍ରିଟ୍ ଡଗ୍ ଏମିତିଆ ଦେଖା ହଉଛନ୍ତି। ତ ମନାଲିରେ ଏ ଯୋଉ ଷ୍ଟ୍ରିଟ୍ ଡଗ୍ ଥିବେ, ସେ ଷ୍ଟ୍ରିଟ୍ ଡଗ୍ ବି ଆପଣ ଦେଖିବେ ଗୋଟେ ଗୋଟେ ଜର୍ମାନ ସେଫର୍ଡ ଆଉ ଭଲ ଭଲ ମାନେ ଲାବ୍ରାଡର ବ୍ରିଡ୍ ଭଳିଆ ସେମାନେ ଦେଖାଯାଉଥିବେ। କିନ୍ତୁ ସେମାନେ ନର୍ମାଲ, ସେମାନେ ଜେନେରାଲ ଡଗ୍, ଯେଉଁମାନେ ଷ୍ଟ୍ରିଟ୍ ଡଗ୍ ବୁଲୁଛନ୍ତି, ସେଇଭଳିଆ ଦେଖାନ୍ତି ସେମାନେ।
ଫଟୋ ଖିଚିବ ମାନେ ଗଲେ 100 रुपया।
ଫଟୋ ଖିଚିବନି କି ଭାଇ? ଏ ଗାଈ ଉପରେ ବସିକି ଫଟୋ ଉଠେଇବାକୁ କହୁଛି 100 ଟଙ୍କା। ମୁଁ କହୁଛି ମତେ ବସେଇକି ବୁଲିବାକୁ। 7ଟାରେ ବନ୍ଦ ହବ।
ବନ୍ଦ ଠିକ ନାହିଁ।
ଖାଲି ବୁଝିଗଲୁ। ଚଲୋ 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 ଚଲୋ। ଆଉ ହିଡ଼ିମ୍ବା ଟେମ୍ପଲ ଯିବା ରାସ୍ତାରେ ବଢ଼ିଆ ବଢ଼ିଆ ପେଣ୍ଟିଂ ସବୁ କରୁଥିବେ, ଛୋଟ ଛୋଟ ମାନେ ଉଡେନର ସବୁ ଥିବ, ସେଥିରେ ଲାଇଭ୍ ପେଣ୍ଟିଂ ଆପଣଙ୍କୁ ସାଙ୍ଗେ ସାଙ୍ଗେ କରିକି ଦେବେ। ତ ବହୁତ ସାରା ପେଣ୍ଟିଂ ଥିଲା। ତ ଇଚ୍ଛା ଥିଲା ତ ବହୁତ ଜିନିଷ ଆଣିବାକୁ, କିନ୍ତୁ ଆମେ ଏତେ ଜିନିଷ ଟିକେ ବାଇ କଲୁନୁ ସେଠୁ।
ଲୋକେସନ ଦେଖଉନ।
प्यार में दीवानों जैसा हाल है। ଚମରି ଗାଈ ର ନାକରେ ଏମିତି ଟଣକା ଲଗେଇକି ତାକୁ ଭିଡ଼ିକି ତାର ଫଟୋ ଉଠେଇ ତା ଦେହରୁ ଟଙ୍କା ଇନକମ୍ କରୁଛନ୍ତି। ଭାଇ, ଇଏ କୋଉ ପ୍ରକାର ଟର୍ଚର ଗାଈ ଉପରେ? ଗାଈର ଇଚ୍ଛା ନାହିଁ ଛିଡ଼ା ହେବାକୁ, ଗାଈକୁ ଜବରଦସ୍ତି ଛିଡ଼ା କରି ବସିକି ଫଟୋ ଉଠଉଛନ୍ତି। I don't like this, I don't like this, okay.
बात तो सही है।
ଏଇଠୁ ବି ହାଙ୍କି ହେଲଣି।
ଛାତି କଟୁଛି ରେ, ବହୁତ ଜୋର କଟୁଛି।
ତମେ ଏଟା ବାହାର କରିଦିଅ, ଏଟା ବାହାର କର।
ଶୀତ ଲାଗୁଛି।
ଶୀତ ଲାଗୁଛି, ଛାତି ବାହାର।
अरे, कहना क्या चाहते हो?
ମୁଁ ଆଉ ସନ୍ଧ୍ୟାବେଳେ ବାହାରିବିନି କୁଆଡ଼େ।
ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ହିଡ଼ିମ୍ବା ଟେମ୍ପଲ ପାଖରେ ଅଛି, ହେଲା କି? ତ ମା ହିଡ଼ିମ୍ବା ହେଲେ ପଞ୍ଚୁ ପାଣ୍ଡବ ଯୋଉ ଥିଲେ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଏବଂ ସହଦେବ, ତ ଭୀମଙ୍କର ସେ ପତ୍ନୀ ଥିଲେ ମାତା ହିଡ଼ିମ୍ବା। ତ ତାଙ୍କର ହିଁ ଏଇଟା ହେଲା ମନ୍ଦିର। କୁହାଯାଏ ଯେ ମାତା ହିଡ଼ିମ୍ବା ଏଇଠି ହିଁ ରହୁଥିଲେ, ତାଙ୍କ ଘର ଏଇଠି ଥିଲା ଆଗରୁ। ତ ଏଇଟା ବହୁତ ପୁରୁଣା କାଠରେ ତିଆରି ମନ୍ଦିର। ଆଉ ତା ଚାରିପଟ ପାର୍ଶ୍ୱ କିଛି ଏମିତିଆ ଗଛରେ ଭର୍ତ୍ତି, ବିଭିନ୍ନ ପ୍ରକାର ଦେଓଦାର ଯୋଉ ଲମ୍ବା ଲମ୍ବା ଗଛ ସାଇଡ଼ରେ ସବୁ। ଯାହା ହଉ, ସୌଭାଗ୍ୟ, ବହୁତ ଦିନ ହେଲା ସବୁବେଳେ ଦେଖୁଥିଲି, ମାନେ ମୋବାଇଲରେ ସର୍ଚ୍ଚ କରି ଦେଖୁଥିଲି ୟୁଟ୍ୟୁବରେ ହିଡ଼ିମ୍ବା ଟେମ୍ପଲ ଜାଗା କେମିତି କ'ଣ। ଆଜି ଦର୍ଶନ ହେଇଗଲା ମାଆଙ୍କର, ମାଆଙ୍କ ଆଶୀର୍ବାଦରୁ। ତେଣୁ ଏ ହେଲା ହିଡ଼ିମ୍ବା ଟେମ୍ପଲ ମୋ ପଛରେ ଦେଖ। ଆଉ ଏଇଠି ଏମାନେ ବସିଛନ୍ତି ଦର୍ଶନ କରିସାରିଲା ପରେ। ଏମିତି କାହ୍ନା ଆଉ ଶୁଭ ଆଉ ଲିପି ତିନି ଜଣ ଯାକ ବସିଛନ୍ତି। ତ ଏଇ ଯୋଉ ଜଙ୍ଗଲ ଆପଣ ଦେଖୁଛନ୍ତି ଆକ୍ଚୁଆଲି ଏ ଜଙ୍ଗଲରେ ଗୋଟେ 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 ଗଛ ପାଖାପାଖି
ସେଟା ହଉଛି ଆମର ବାରିଆଡ। ଆଉ ଏଇଟା ହଉଛି ମୋର ଆଉ ସେପଟେ ଆମ ଯୋଉ ଝାଡା ଯାଏ, ସେଟା ଆମ ଲାଟ୍ରିନ୍ଟା, ପାଣି ଟାଙ୍କି ଅଛି।
200, 300 କି
ଦେଖ, ପାଣି ଟାଙ୍କିଟା ଦେଖନ୍ତୁ।
कुछ भी, कुछ भी।
400 ବର୍ଷର ଏ ଗଛ ସବୁ।
ସେଇଟା ହଉଛି ଆମ ପାଣି ଟାଙ୍କିଟା। ଆଉ ଏଇଟା ହଉଛି ଆମର ପୁଟିକଟା। ଏଇଟା ମାଙ୍କ ଆମ ଘର ଟେମ୍ପୁଲ ମନ୍ଦିର ଏଇଟା। ଆଉ ସେଇଟା ହଉଛି ଆମ ବାଡ଼ିଟା ହେଲା। ଆମ ସେଇଟା ପାର୍କଟା, ପାର୍କ ସେଠି ରାମଦୋଳି ଲାଗିଛି, ପିଲା ସବୁ ଝୁଲୁଛନ୍ତି ସେଠି।
ଇଏ ବି ପିଲାଦିନେ ଏଇଠି ଝୁଲୁଥିଲା। ଭାଇ, ଏ ଗଛ ଖାଲି ଦେଖ କେମିତିଆ ହେଇଛି ଏ ଗଛ। ଏ ଗଛରୁ ସିଂହ ବାହାରିଲା ଭଳିଆ ଦେଖାଯାଉଛି। ଏ ଗଛ ସବୁ ବହୁତ ପୁରୁଣା, ବହୁତ ପୁରୁଣା ଗଛ ଗୁରା ସବୁ। ତ ଇଏ ହେଲା ହିଡ଼ିମ୍ବା ମାତା ହିଡ଼ିମ୍ବା ଟେମ୍ପଲଙ୍କର ସାମ୍ନା ଗେଟ୍ ଏଇଟା। ଏପଟେ ସାମ୍ନା ଗେଟ୍ ଏଇଟା। ଏବେ ସାମ୍ନା ଗେଟ୍ଟା ବନ୍ଦ ଅଛି। ତମେ ସେପଟେ ବୁଟ୍ ରଖିକି ଏମିତି ଚାଲିକି ଯିବ। ଏମିତି ବୁଟ୍ ରଖିକି ଏମିତି ଚାଲିକି ଆସିକି ଏପଟେ ଦର୍ଶନ କରିବ। ତ କିଛି ଏମିତିଆ ଜାଗା ଅଛି ଆଉ।
बात है कि हेलो।
ତ ବର୍ତ୍ତମାନ ଦେଖିପାରୁଥିବେ, ଭାଇ ଆମର ଲାଇଭ୍ ପେଣ୍ଟିଂ ବନଉଛନ୍ତି। ମୋବାଇଲରୁ ଫଟୋ ଦେଖିକି ହିଁ ଡାଇରେକ୍ଟ ଲାଇଭ୍ ପେଣ୍ଟିଂ ବନେଇ ପାରୁଛନ୍ତି ସେ। ତ ଭାଇ ଏଠି ବଢ଼ିଆ ପେଣ୍ଟିଂ ସବୁ ବନଉଛନ୍ତି, ସେ ବି ପୁରା ଡିଟୋ ପେଣ୍ଟିଂ। ତ ଇଏ ବି ହିଡ଼ିମ୍ବା ଟେମ୍ପଲ ରୋଡରେ କରୁଛନ୍ତି।
ଫିନିସିଂ ଦେଖ ଟିକେ, ସେଟା ଜୁମ୍ କର, ଯୋଉ ବେବିଟା କରୁଛନ୍ତି, ଡାଡି ମମି ଆଉ।
ये ହେଲା हैंडमेड चॉकलेट। कितने का आता है?
हैंडमेड चॉकलेट अलग अलग है प्राइस। ये बटर स्कॉच है 80 रुपीज़, 65, 1।
ତ ନାଇଟ୍ ଟାଇମ୍ରେ କିଛି ଏମିତିକା ଦେଖାଯାଏ ମନାଲି। ଦେଖିକି, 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 ଦେଖିକି। ତ ଏଇଟା ଆମେ ଫୁଟପାଥରେ ଯାଉଛୁ। ଏପଟ ରୋଡରେ ଗାଡ଼ି ଗୁଡ଼ା ପୁରା ସ୍ଲୋପଟା ନା, ପୁରା ସ୍ପିଡରେ ଉଠୁଛନ୍ତି। ତ ଇଏ ହେଲା ମଲ୍ ରୋଡ ନାଇଟ୍ ଟାଇମ୍। ଏ, ଏଇଠିକି ଆସ। ଏ ଆରେ। ତ ବର୍ତ୍ତମାନ ଆମେ ଆକ୍ଚୁଆଲି ଯାଉଛୁ, ତାଙ୍କର ଯେଉଁ ୱିଣ୍ଟର କାର୍ନିଭାଲ ହେଉଥିଲା, ତାର ସାଉଣ୍ଡ ଶୁଭା ହେଲା ଆମକୁ ଲେଫ୍ଟ ସାଇଡ଼୍। ତ ଲେଫ୍ଟ ସାଇଡ଼୍ରେ ହିଁ ତାଙ୍କର ପ୍ରୋଗ୍ରାମ ହେଉଥିଲା। ତ ଆମେ ସେ ପ୍ରୋଗ୍ରାମ ବର୍ତ୍ତମାନ ଦେଖିବାକୁ ଯାଉଛୁ। ତ ବିଭିନ୍ନ ପ୍ରକାର କଲଚରାଲ ଡ୍ୟାନ୍ସ କମ୍ପିଟିସନ୍, ବିଭିନ୍ନ ପ୍ରକାର ଫ୍ୟାସନ୍ କମ୍ପିଟିସନ୍, ସେଗୁଡ଼ା ସବୁ ଚାଲିଥିଲା ସେଇଠି।
आई तो सितारे बन गए, लिखे जो खत तुझे, अभी ना जाओ छोड़ कर के दिल अभी भरा नहीं।
फोटो नहीं, फोटो ले रहे हो? ये लो। ये फोटो वाले, तू जब भी फोटो खींचता है, ए फोटो वाले, तू जब भी फोटो खींचता है तो एक आंख क्यों मीचता है? कि फोटो इसलिए खींचता हूँ कि शौक का मारा हूँ और आंख इसलिए मीचता हूँ कि अभी तक कुंवारा हूँ। अच्छा, तालियां एक बार जोरदार बजा दीजिए। मुझे साक्षात हिडिंबा माता का आशीर्वाद मिला हुआ है। जो मेरे प्रोग्राम में तालियां नहीं मारता, वो अगले जन्म। Thank you.
ତ କିଛି ସମୟ ପ୍ରୋଗ୍ରାମ ଦେଖିଲା ପରେ ଆମେ ବାହାରିବା ବାହାରିବା ହେଲା ବେଳକୁ ଗୋଟେ ଛୋଟ ପିଲାଟେ ପଛରେ ବସିଥିଲା। ତ ଲିପି ତାକୁ ଧରିକି ନେଇ ଆସିଲା ଆଉ ସେ ବହୁତ ହି ମାନେ ଟୋଟାଲି କାହାକୁ ଅଚିହ୍ନା ପାରୁନଥିଲା ସେ। ତ ପଳେଇ ବି ଆସିଲା ଆଉ କୋଳରେ ବସିକି ଗେଲ ହଉଥିଲା। ତ ହିମାଚଳରେ ଛୋଟ ପିଲାମାନଙ୍କୁ କେତେ ବଢ଼ିଆ ଡ୍ରେସ୍ ପିନ୍ଧାନ୍ତି ତାଙ୍କର, ଯେହେତୁ ଶୀତ ବହୁତ ଜୋର ହୁଏ, ତ ୱିଣ୍ଟର ସୁଟ୍ ତାକୁ ପିନ୍ଧିଥିଲେ ବହୁତ ହି କ୍ୟୁଟ୍ ସେ ଲାଗୁଥିଲା।
आप अच्छा बोल रही है। Thank you.
ତ ଇଏ ଜଣେ ଦିଦି ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ସ୍ୱେଟରର ଷ୍ଟଲ୍ ଲଗେଇଛନ୍ତି, ସେଇଠି ନିଜେ ହିଁ ସାଙ୍ଗେ ସାଙ୍ଗେ ବୁଣିକି ଗୋଟେ ଗୋଟେ ମଫଲର ତିଆରି କରିଦେଉଛନ୍ତି। ଏତେ ଫାଷ୍ଟ, ମାନେ ତାଙ୍କର ହ୍ୟାଣ୍ଡ ଏତେ ଫାଷ୍ଟ, ସାଙ୍ଗେ ସାଙ୍ଗେ ଠିଆ ହେଇକି ହିଁ ସେଠି ବୁଣି ଦେଉଛନ୍ତି, ଏତେ ବଢ଼ିଆ ସିଏ। ତ ଇଏ ହେଲା ନାଇଟ୍ ଶୋ ମନାଲି। ମନାଲିରେ ନାଇଟ୍ ଟାଇମ୍ ଏମିତିଆ ଦେଖାଯାଏ, ଦେଖ। ତ ଇଏ ହେଲା ମଲ୍ ରୋଡର ନାଇଟ୍ ଟାଇମ୍ ଭ୍ୟୁ। ତ ଯେହେତୁ ୱିଣ୍ଟର କାର୍ନିଭାଲ ଚାଲିଥିଲା, ସେଥିପାଇଁ ଏତେ ବହୁତ ସାରା ସଜାସଜି ବି ହେଇଥିଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ବ୍ଲଗ୍ଟିକୁ ଏଇଠି ରଖିବା। ତ ନେକ୍ସଟ ବ୍ଲଗ୍ରେ ଆସିବ ଅଟଳ ଟନେଲ ଏବଂ ସୋଲାଙ୍ଗ ଭ୍ୟାଲି। ତ ସୋଲାଙ୍ଗ ଭ୍ୟାଲିରେ ବରଫ ପଡ଼ିନଥିଲା, ନର୍ମାଲ ୱେଦର ଥିଲା। ତ କାଲିର ବ୍ଲଗ୍ରେ ଅଟଳ ଟନେଲ ଏବଂ ସୋଲାଙ୍ଗ ଭ୍ୟାଲି ଆସିବ। ଦେଖା ହବ ନେକ୍ସଟ ବ୍ଲଗ୍ରେ। तब तक के लिए thanks for watching and Jay Jagannath.
मुझे डोर कोई खींचे तेरी याद।